ମୋର ନାମ ରଞ୍ଜିତା ବିଶ୍ୱାଳ, ନୂଆବଗ ଗ୍ରାମ ପଞ୍ଚାୟତର ଅଛି। ଆମର ଏଠି 3ଟା ସମୟରେ ହଠାତ୍ ନିଆଁ ଲାଗିଗଲା। ଦମକଳକୁ ଫୋନ୍ କରାହେଲା, ଆସୁ ଆସୁ ଦମକଳକୁ ସମ୍ପୂର୍ଣ୍ଣ ନିଆଁ ଲାଗିଗଲା। ଏଠି ଚାରିଟା ପରିବାର ପୁରା କ୍ଷତିଗ୍ରସ୍ତ ହେଇଛନ୍ତି। 25ରୁ 26 ଲୋକ, ଛୋଟ ଛୋଟ ଛୁଆମାନେ କେଉଁଠି ରହିବେ? ଖରାରେ ବାହାରେ ବୁଲୁଛନ୍ତି। ଆମର ବାପା ପଇସା ସୁଝିବା ପାଇଁ ବାହାଘର କରିଥିଲେ ମାସେ, ଝିଅର ସୁଝିବା ପାଇଁ କିଛି ପଇସା ରଖିଥିଲେ। ଝିଅର ସୁନା କାନଫୁଲ ଦେଲା, ସବୁ କିଛି ନଷ୍ଟ ହେଇଯାଇଛି ନିଆଁରେ। ଧାନ ଚାଉଳ କିଛି ବି ନାହିଁ, ଲୁଗା ଲୁଗି ସବୁ ପୋଡ଼ି ଯାଇଛି। କି ଦେଇଛନ୍ତି ଯେ ବାପା ପିନ୍ଧିଛନ୍ତି। ଆଉ ସରପଞ୍ଚ କିଛି ଧାନ, କିଛି ଚାଉଳ, ଚୁଡ଼ା ଖାଇବାକୁ ସରକାରଙ୍କୁ ନିବେଦନ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ମୋ ବାପା କେମିତି ଘରେ ଖଣ୍ଡେ ଦେଲେ ସେ ରହିବେ, ଆଉ ତାଙ୍କର ସେ ଯେଉଁ ଋଣ ଆଣିଛନ୍ତି କି ସୁଝିବେ? ସବୁ ପୋଡ଼ିଗଲା ତାଙ୍କର।
ମୋ ନାଁ ଯମୁନା ପ୍ରଧାନ। ଆଉ ନିଆଁ ଲାଗିଲା, ଆମେ କିଛି ଜାଣିନୁ। ଆଉ ସାର୍, ସ୍ୱାମୀକି ମେଡ଼ିକାଲରେ କିଛି ଟଙ୍କା ପଇସା ଯାହା ରଖିଥିଲୁ, ଧାନ ଚାଉଳ ଆମର ସବୁ ପୋଡ଼ିଗଲା, ଆଉ କିଛି ନାହିଁ ସାର୍। ମୋ ସ୍ୱାମୀ ମଦୁଆ ବୋଲି ମୋ ଶ୍ୱଶୁର ଭିନେ ଖାଉଛି, ତାଙ୍କର କୋଠା ଘର ସାର୍। ମୁଁ ମାଟି ଘର କରି ଚାଳ ଘରେ ସାର୍ ରହୁଥିଲି, ମୋତେ ଘର ଦେଲେ ନାହିଁ। ମୁଁ ମୋ ସ୍ୱାମୀ ମଦୁଆ ବୋଲି ମୁଁ ତାଙ୍କର ଭିନେ ଖାଇଲି ବୋଲି ମୋତେ ଘର ଦ୍ୱାର ଦେଲେ ନାହିଁ, ଚାଳ ଘରେ ରହୁଥିଲି ସାର୍। ପଇସା ପତ୍ର ଯୋଗାଡ଼ କରି ରଖିଥିଲି, କାଲି ରାତି ବାହାରିଲେ ମେଡ଼ିକାଲ ନେବେ ବୋଲି। ଆଉ ମୁଁ ମେଡ଼ିକାଲ ବ୍ୟବସ୍ଥା କେମିତି କରିବି ସାର୍? ପଇସା ଭାବି ପାରୁନି। ପଇସା ପତ୍ର, ଚାଉଳ ବଳ ସବୁ ପୋଡ଼ିଗଲା। ଆଉ ଚାଳ ଘରଟା ବୋଲି ସାର୍ ମୋତେ କିଏ ବିଶ୍ୱାସ କରିପାରୁଛି? ମୁଁ କୋଠା ମାଟି ଘର କରିଥିଲି ଆଗରୁ ସାର୍, ହେଟା ବନ୍ୟା ବାତ୍ୟାରେ ଭାଙ୍ଗିଗଲା ବୋଲି ମୁଁ ଏଇଟା ରହୁଣି ଭଳିଆ କରିକି ସାର୍ ଏବେ ରହୁଛି। ଆଉ କେତିକି ଆଉ କ'ଣ କହିବି ସାର୍, ମୁଁ କିଛି କହିପାରୁନି ସାର୍। ସ୍ୱାମୀ ପଡ଼ିଛି ମେଡ଼ିକାଲ।
କ'ଣ ଆପଣଙ୍କର ଘରେ କ୍ଷତି ହେଇଛି? କ'ଣ ସବୁ ଥିଲା?
ଧାନ ଚାଉଳ, ଟଙ୍କା ପଇସା ଯାହା ଯୋଗାଡ଼ କରିଥିଲି ମେଡ଼ିକାଲ ନେବା ପାଇଁ ମୋ ସ୍ୱାମୀକୁ, ତାଙ୍କ ଦେହ ଖରାପ, ସବୁ ପୋଡ଼ି ପୋଡ଼ା ଗଲା ସାର୍, କିଛି ନାହିଁ।
ପଞ୍ଚାୟତ ତରଫରୁ ଆପଣଙ୍କୁ କ'ଣ ସବୁ ଏଇନେ ସହଯୋଗ ମିଳୁଛି?
ସାର୍, କିଛି ସବୁ ଚାଉଳ, କିଛି ଚାଉଳ, ଡାଲି ଚାଉଳ କିଛି ଗୋଟେ ଦେଇଛି, ଚୁଡ଼ା ଚୁଡ଼ି।
ଯିବା ଭାଇ, ଯିବା ଭାଇ। ଆପଣଙ୍କ ପରିଚୟ ପ୍ରଦାନ କରିବେ, କ'ଣ ଘଟଣା ସମ୍ପର୍କରେ କହିବେ?
ମୁଁ ଶ୍ରୀ ମାନସ ଚନ୍ଦ୍ର ଦେହୁରୀ, ସରପଞ୍ଚ, ନୂଆବଗ ଗ୍ରାମ ପଞ୍ଚାୟତ। ତ ଗତକାଲି ଆମେ ଏ ଅପରାହ୍ନ ସମୟରେ ଖବର ପାଇଲୁ କି କୌଣସି କାରଣବଶତଃ ଏ ଆମ ନୂଆବଗ ଗ୍ରାମରେ ଅଗ୍ନିକାଣ୍ଡ ଘଟି ପ୍ରାୟ ସାତ ଆଠଟି ପରିବାର 13-14 ବଖରା ଘର ପୋଡ଼ି ନଷ୍ଟ ହୋଇଗଲା ଏବଂ ସେଥିରେ ତାଙ୍କର ଯେତେ ଆସବାବ ଜିନିଷ ଥିଲା, ଯାହା ଧନ ସମ୍ପତ୍ତି ଥିଲା, ସବୁ ନଷ୍ଟ ହୋଇଯାଇଛି ଏବଂ ଗୋଟିଏ ଛୋଟ ବାଛୁରୀ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛି। ଆଉ ଆମେ ପଞ୍ଚାୟତ ତରଫରୁ ସେମାନଙ୍କୁ 3 ଦିନ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛୁ। ଆଉ ମୁଁ ଅନୁରୋଧ କରିବି, ଆମର ଆଖପାଖର ଯେଉଁ ସାମାଜିକ ଅନୁଷ୍ଠାନ ଅଛି, NGO ଅଛି, ସେମାନେ ମଧ୍ୟ ଏହି ବିପଦ ସମୟରେ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ଲୋକ
ମାନଗାଣ୍ଡ ବିଶ୍ୱାଳ। ଟେଣ୍ଟ ହାଉସରେ ନିଆଁ ହେଲା, କେଉଁ ପ୍ରକାର ନିଆଁ ହେଲା ଆମେ କହିପାରୁନୁ। ତାପରେ ଦମକଳ ଆସିଲା ପରେ ଘର ନିଆଁ ଲାଗି ପାରିଲା ନାହିଁ। ପିନ୍ଧିବା ବସ୍ତ୍ର ବି ଆମର ନାହିଁ।
କେତେଟା ଘର ନିଆଁ ଲାଗିଲା? କେତେଟା ଘର ନିଆଁ ଲାଗିଲା?
6, 10
କେତେଟା ପରିବାର ମାନେ ଆଫେକ୍ଟେଡ଼ ଅଛନ୍ତି?
ପରିବାର ଖାଲି କୁହାହେଇଛି।
ହଁ, କେତେ ଲୋକ ଥିଲେ ସେ ଚାରି ପରିବାର?
25 ଲୋକ।
କ'ଣ ସବୁ କ୍ଷତି ହେଇଛି?
ସେଠି ଧାନ, ଚାଉଳ, ଯେତେ ଟଙ୍କା ପଇସା ସବୁ ଖର୍ଚ୍ଚ ହେଇଛି।
ନିଆଁ ଲାଗିଲା ବେଳେ ଆପଣମାନେ ସବୁ କେଉଁଠି ଥିଲେ?